ଫୁଲବାଣୀ ଅଞ୍ଚଳର ରୀତା ନାନୀ। ପରିବାର କହିଲେ ଦୁଇ ଝିଅ, ମାମା ଓ ରୀମା। ମନସ୍ଥ କଲେ ପୁରୀ ଯାଇ ସେ କଳା ସାଆନ୍ତଙ୍କୁ ଦର୍ଶନ କରି ନିଜର ଗୁହାରି ଜଣାଇ ଆସିବେ। ଭୁବନେଶ୍ୱରରେ ଥିବା ନିଜ ପୁତୁରାକୁ କହିଲେ ତାଙ୍କ ସହିତ ପୁରୀ ଯିବା ପାଇଁ। ସେ ରାଜି ମଧ୍ୟ ହେଲା। ଗୋଟିଏ ଦିନ ସ୍ଥିର କରି ବାହାରିଲେ ଫୁଲବାଣୀରୁ, ଆସି ପହଞ୍ଚିଗଲେ ଭୁବନେଶ୍ୱରରେ ଥିବା ତାଙ୍କ ପୁତୁରା ପାଖରେ। ଭୁବନେଶ୍ୱରରୁ ସମସ୍ତେ ମିଳିମିଶି ବାହାରିଲେ ପୁରୀ ଅଭିମୁଖେ। ବାଟଯାକ କହି କହି ଯାଉଥାନ୍ତି, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ସବୁ ସୁଖ ଦୁଃଖ ଜଣାଇ ଆସିବି। ଏଇ ଭିତରେ ଯାଇ ଭଲରେ ଭଲରେ ପହଞ୍ଚିଗଲେ ପୁରୀ ବସଷ୍ଟାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚି ନୀଳଚକ୍ରକୁ ଦେଖି ଭାବବିହ୍ୱଳ ହୋଇପଡ଼ୁଥାନ୍ତି ରୀତା ନାନୀ। ମନେ ମନେ କହୁଥାନ୍ତି, ଏହା ପୂର୍ବଥର ପିଲାମାନେ ତାଙ୍କ ବାପାଙ୍କ ସହିତ ଆସିଥିଲେ, ହେଲେ ମହାପ୍ରଭୁ ଏଥର ତାଙ୍କ ବାପା ତାଙ୍କ ସହିତ ନାହାନ୍ତି, ତାଙ୍କୁ ତୁମେ ତୁମ ପାଖକୁ ନେଇଯାଇଛ। ହେଲେ ଏତିକି ଗୁହାରି କରୁଛି ମଣିମା, ମୋତେ ଏତିକି ଧୈର୍ଯ୍ୟ ଓ ସାହସ ଦିଅ ଯେ ମୁଁ ଯେମିତି ଏ ପିଲା ଦୁଇଟିଙ୍କୁ ଭଲ ମଣିଷ କରିପାରେ। ଏହା କହି ନିଜର କୋହ ସମ୍ଭାଳି ପାରୁନାହାନ୍ତି ରୀତା ନାନୀ। ଏହିସବୁ ଭିତରେ ଯାଇ ପହଞ୍ଚିଲେ ସମସ୍ତେ ଶ୍ରୀମନ୍ଦିର ସମ୍ମୁଖରେ। ପ୍ରଥମେ ଅରୁଣସ୍ତମ୍ଭକୁ ଦର୍ଶନ କରି ସିଂହଦ୍ୱାର ଦେଇ ପ୍ରବେଶ କଲେ ମନ୍ଦିର ଭିତରକୁ। ମନ୍ଦିରରେ ସେଦିନ ନାହିଁ ନଥିବା ଭିଡ଼ ଥାଏ। ଛୁଆ ଦୁଇଟା କେମିତି ଭଲରେ ଭଲରେ ଦର୍ଶନ କରି ଫେରିଯିବେ ନିଜ ଗାଁକୁ। ମନ୍ଦିର ଭିତରକୁ ପଶୁ ପଶୁ ସାନ ଝିଅକୁ ରୀତାନାନୀଙ୍କ ପୁତୁରା କାନ୍ଧରେ ବସାଇ ଦିଏ ଏବଂ ବଡ଼ ଝିଅର ହାତ ଧରିଥାନ୍ତି ରୀତା ନାନୀ। ମନ୍ଦିର ଭିତରେ ଦର୍ଶନ କରୁ କରୁ ଭିଡ଼ ଭିତରେ ବଡ଼ ଝିଅଟି ହାତ ଛାଡ଼ିଦେଲା ରୀତା ନାନୀଙ୍କର। ହାତ ଛାଡ଼ି କେଉଁଆଡ଼େ ଚାଲିଗଲା। ଦର୍ଶନ କରିସାରିବା ପରେ ରୀତା ନାନୀ ଦେଖନ୍ତି ତ ବଡ଼ ଝିଅ ତାଙ୍କ ପାଖରେ ନାହିଁ। ବଡ଼ ଝିଅଟିକୁ ନ ପାଇ ରୀତା ନାନୀ ଧୈର୍ଯ୍ୟହରା ହୋଇପଡ଼ିଲେଣି। ଏଣେ ତେଣେ ସବୁଆଡ଼େ ଖୋଜିଲେଣି, ହେଲେ ବଡ଼ ଝିଅଟିକୁ ପାଉନାହାନ୍ତି। ତାଙ୍କ ପୁତୁରା ମଧ୍ୟ ବାହାରକୁ ଯାଇ ଏଣେ ତେଣେ ଖୋଜିଲାଣି, ହେଲେ ସେ ବଡ଼ ଝିଅଟିକୁ କେହି ପାଉନାହାନ୍ତି। ରୀତା ନାନୀ ବହୁତ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ିଲେଣି। କାନ୍ଦି କାନ୍ଦି ରୀତା ନାନୀ କହୁଥାନ୍ତି, ହେ ଜଗା ସାଆନ୍ତ, କେତେ ଖୁସିରେ ଆସିଥିଲି ତୁମ ପାଖକୁ ପିଲା ଦୁଇଟିକୁ ଆଣି, ହେଲେ ମହାପ୍ରଭୁ ତୁମେ ଏମିତି କାହିଁକି କଲ? ମୋ ଝିଅ କୁଆଡ଼େ ଚାଲିଗଲା? ଏତେ କଷ୍ଟ ଏ ଅଭାଗିନୀକୁ କାହିଁକି ଦେଉଛ ମହାପ୍ରଭୁ? ପାଖାପାଖି 1ରୁ 2 ଘଣ୍ଟା ହୋଇଯିବ ଝିଅ ହଜିବାର। ପାଖ ଆଖରେ ଥିବା ଲୋକମାନଙ୍କୁ ମଧ୍ୟ ପଚାରୁଥାନ୍ତି ରୀତା ନାନୀ, କାଳେ କିଏ ଦେଖିଥିବ। ହେଲେ ସମସ୍ତେ ନୀରବ, କେହି କିଛି ଦେଖିନଥାନ୍ତି। ରୀତା ନାନୀଙ୍କ ପୁତୁରା ମନେ ମନେ ସେ ମହାପ୍ରଭୁଙ୍କୁ ଗୁହାରି କରୁଥାଏ, ହେ ମହାପ୍ରଭୁ, ମୋ ଭଉଣୀକୁ ଆମ ପାଖକୁ ତୁମେ ଫେରେଇ ଦିଅ ମହାପ୍ରଭୁ। ଆଉ ପିଉସୀ ନାନୀଙ୍କୁ ମଧ୍ୟ ଆଶ୍ୱାସନା ଦେଉଥାଏ, ସେ ମହାପ୍ରଭୁ ଝିଅକୁ ଆଣି ଯେମିତି ହେଲେ ଆମ ପାଖରେ ପହଞ୍ଚାଇ ଦେବେ, ତୁମେ ବ୍ୟସ୍ତ ହୁଅନି। ହେଲେ ପୁତୁରା ମନରେ ଗୋଟିଏ ଭୟ, ଛୋଟ ପିଲାଟିଏ, କିଛି ଜାଣିନି, ମାଆକୁ ନ ପାଇ କାନ୍ଦୁଥିବ। ହେ ମହାପ୍ରଭୁ, ସାହା ହୁଅ ଆମକୁ, ହଜିଲା ଭଉଣୀକୁ ଫେରେଇ ଦିଅ ଆମ ପାଖକୁ ମହାପ୍ରଭୁ, ହଜିଲା ଭଉଣୀକୁ ଫେରେଇ ଦିଅ। ଏତିକି ଭିତରେ ଜଣେ କଳା ରଙ୍ଗର ସେବାୟତ ଝିଅକୁ ଆଣି ପହଞ୍ଚିଗଲେ ରୀତା ନାନୀଙ୍କ ପାଖରେ। ଆଉ ରୀତା ନାନୀଙ୍କୁ କହିଲେ, କାନ୍ଦେନି ରେ ମା, ନେ ତୋ ଝିଅକୁ ତୋ ପାଖକୁ ମୁଁ ନେଇ ଆସିଛି। ସେ ବାହାରେ ଛିଡ଼ା ହୋଇଥିଲା। ଝିଅକୁ ଦେଖି ରୀତା ନାନୀ ବହୁତ ଖୁସି ହେଇଗଲେ। ଖୁସିରେ ମଧ୍ୟ ଆଖିରୁ ଲୁହ ଆସିଯାଉଥାଏ। ଝିଅକୁ ପାଇ ସମସ୍ତେ ଖୁସିରେ ସେଠୁ ଯାଇ ଆନନ୍ଦ ବଜାରରେ ଅବଢ଼ା ଖାଇ ମନ୍ଦିର ବାହାରକୁ ଆସିଲେ। ମନେ ମନେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଉଥାନ୍ତି ରୀତା ନାନୀ। ଆଉ ପିଉସୀ ପୁତୁରା ଦୁହେଁ କଥା ହେଉଥାନ୍ତି, ସେ ସେବାୟତ ଜଣକ କେମିତି ଜାଣିଲେ ଝିଅ ହଜିଯାଇଛି ବୋଲି, ଆଉ ଏ ଝିଅ ଆମର ବୋଲି ସେ ମଧ୍ୟ କେମିତି ଜାଣିଲେ? ସେ ସେବାୟତ ଜଣକ ଆମର ତ ଦେଖା ହୋଇନଥିଲେ। ରୀତା ନାନୀ ଏଇସବୁ ଭିତରେ ନିଜ ଝିଅକୁ ପଚାରିଲେ, ତତେ ସେ ନନା ଜଣକ କ'ଣ କହିଲେ କି ମା? ଝିଅଟି କହିଲା, ସେ ନନା ଜଣକ ପାଖକୁ ଆସି କହିଲେ, ତୋ ମା ତତେ କେତେ ଖୋଜିଲାଣି, ତୁ ଏଇଠି ଅଛୁ, ସେ ମନେ ମନେ ମୋତେ ବହୁତ ଗାଳି କଲାଣି, ଚାଲେ ତୋ ମା ପାଖକୁ। ଏତିକି କହି ମୋତେ ନେଇ ଆସିଲେ ତୋ ପାଖକୁ। ରୀତା ନାନୀ ମନେ ମନେ କହୁଥାନ୍ତି, ହେ ମହାପ୍ରଭୁ, ତୁମେ ହଜିଲା ଝିଅକୁ ତା ମା ପାଖକୁ ପଠେଇଦେଲ, ବହୁତ କୃପା କଲ ମହାପ୍ରଭୁ। ଏମିତି ଆଶୀର୍ବାଦ ମୋ ପିଲା ଦୁହିଁଙ୍କ ଉପରେ ରଖିଥାଅ, ଆଉ ମୋତେ ସେତିକି ଆଶୀର୍ବାଦ କରିଥାଅ, ମୁଁ ଏ ପିଲା ଦୁହିଁଙ୍କୁ ସବୁ ଆଶା ଯେମିତି ପୂରଣ କରିପାରୁଥାଏ ମହାପ୍ରଭୁ, ପୂରଣ କରିପାରୁଥାଏ।